ନମସ୍କାର, ମୁଁ ଆଶୁତୋଷ, ପୁଣି ଥରେ ସ୍ୱାଗତ ଆପଣଙ୍କୁ ଠିକ୍ ଭୁଲ ଚ୍ୟାନେଲକୁ। ଠିକ୍ ଭୁଲ ଚ୍ୟାନେଲରେ ପ୍ରତି ଭିଡ଼ିଓରେ ନିହାତି ଭାବରେ ଆପଣ କିଛି କିଛି ବିଷୟବସ୍ତୁ ଉପରେ ଆପଣ ଶୁଣୁଥିବେ ଏବଂ ବିଷୟବସ୍ତୁରେ ନିହାତି ଭାବରେ ଆପଣ ତର୍ଜମା ବି କରୁଥିବେ। ଆଜି ଆମେ ଏଇ ଠିକ୍ ଭୁଲ ଚ୍ୟାନେଲର ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସିଛି ଯେ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କ୍ରିପ୍ଟୋକରେନ୍ସି ର ଭୂମିକା କେତେ ଦୂର ଭଲ, କେତେ ଦୂର ଖରାପ, ସେଇଟା ଆ ବିଷୟରେ ଆମେ ଆଲୋଚନାର ବିଷୟବସ୍ତୁ ରହିବ। ତାହେଲେ ଆମେ ନିହାତି ଭାବରେ ଭିଡ଼ିଓଟି ଆଗକୁ ନେବା। ତା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ମୋର ଡେସ୍କ୍ରିପସନ୍ରେ ଆପଣ ନିହାତି ଯିବେ ଏବଂ ଡେସ୍କ୍ରିପସନ୍ରେ ଗଲେ ଆପଣ ଯେଉଁ ପୂର୍ବ ଭିଡ଼ିଓଟି ହେଇଥିଲା କ୍ରିପ୍ଟୋକରେନ୍ସି ବିଷୟରେ, ସେଇଟା ନିହାତି ଭାବରେ ଦେଖିବେ। କାରଣ ଏ ଭିଡ଼ିଓ ଦେଖିବା ପୂର୍ବରୁ ସେ ଭିଡ଼ିଓଟି ନିହାତି ଆପଣ ଦେଖିବା ଦରକାର ଯେ କ୍ରିପ୍ଟୋକରେନ୍ସି କ'ଣ ଏବଂ କ୍ରିପ୍ଟୋକରେନ୍ସି ବିଷୟରେ ନିହାତି ଭାବରେ ସମ୍ୟକ ଧାରଣା ଦେଇଛି ଏବଂ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦେବାକୁ ଚେଷ୍ଟା କରିଛି। ଏହି କ୍ରିପ୍ଟୋକରେନ୍ସି ବିଷୟରେ ବହୁତ ପ୍ରକାର ଆଜିକା ସମୟରେ ବହୁତ ପ୍ରକାର ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଏବଂ ଯୁବପିଢ଼ିମାନେ ବହୁତ ଆଧାରେ ଏହାକୁ କ୍ରିପ୍ଟୋକରେନ୍ସି କରିବା ପାଇଁ ବହୁତ ଜୋରରେ ଲାଗି ପଡ଼ିଛନ୍ତି କ୍ରିପ୍ଟୋକରେନ୍ସି କରିବା ପାଇଁ। ତେଣୁ ଯୁବପିଢ଼ିରେ ଭୂମିକା କ୍ରିପ୍ଟୋକରେନ୍ସିର କ'ଣ, ସେଇ ବିଷୟରେ ଆଜି ଆଲୋଚନା ବିଷୟବସ୍ତୁ ରହିବ। ଆଉ ଗୋଟେ ୱେବସାଇଟ୍ ବି ଦେଇଛି, ସେ ୱେବସାଇଟ୍ରେ ଆପଣ ବହୁତ ପ୍ରକାର ଜିନିଷ ବି ଆପଣ ପାଇପାରିବେ। ଯେମିତି ଆପଣ ମୋବାଇଲରେ ଆସେସରିଜ୍ ହେଲା କି ଆପଣଙ୍କର ଟିଭି ହେଲା କି ଆପଣଙ୍କର ବହୁତ ପ୍ରକାର ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟସ୍ ହେଲା, ସବୁ ପ୍ରକାର ପ୍ରଡ଼କ୍ଟସ୍ ଆପଣ ଯେଉଁ କିଣୁଛନ୍ତି ଆମାଜନରୁ, ତା'ର ସିଲେକ୍ଟେଡ଼୍ ପ୍ରଡ଼କ୍ଟ କିଛି ରଖିଛି, ଯେଉଁଟାକି ସିଲେକ୍ଟେଡ଼୍ ପ୍ରଡ଼କ୍ଟ ଯେଉଁମାନେ କି ଆପଣଙ୍କୁ ବେଶୀ ଖୋଜିବାକୁ ପଡ଼ିବନି। ବହୁତ ସିଲେକ୍ଟେଡ଼୍ ଆଇଟମ୍ ଯେଉଁଟାକି ଅଧିକା ବିକ୍ରି ହେଇଛି ଅନଲାଇନ୍ରେ, ସେ ୱେବସାଇଟ୍ର ଆଡ୍ରେସ୍ ଲିଙ୍କ୍ ବି ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ବି ତାକୁ କ୍ଲିକ୍ କରିକି ଆପଣ ନିଜ ନିଜ ଜିନିଷ, ଯେଉଁଟାକି ସିଲେକ୍ଟେଡ଼୍ ପ୍ରଡ଼କ୍ଟ ବୋଲି ଆପଣଙ୍କୁ ଖୋଜିବାକୁ ପଡ଼ିବନି। ତାହେଲେ ଯିବା ଆମେ ଭିଡ଼ିଓଟିକି ଆରମ୍ଭ କରିବା ଯେ ଯୁବପିଢ଼ିରେ କ୍ରିପ୍ଟୋକରେନ୍ସିର ଭୂମିକା। ଦେଖନ୍ତୁ, କ୍ରିପ୍ଟୋକରେନ୍ସି ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆପଣଙ୍କ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଏଇଟା ହେଉଛି ଗୋଟେ ଗ୍ୟାମ୍ବଲିଂ, ମାନେ ଜୁଆ ଭଳିଆ। ତାମାନେ ଏଥିରେ ଯେମିତିକି ଆମେ ଗୋଟେ ଜିନିଷ ଜୁଆ ଖେଳିବା ପୂର୍ବରୁ ଆମେ ନିହାତି ଭାବରେ ସଚେତନ ରହିବା ଦରକାର ଯେ ଦେଖନ୍ତୁ, ଲାଭ ଅଛି, କ୍ଷତି ଅଛି। ଲାଭ ତ ନିହାତି। କ୍ରିପ୍ଟୋକରେନ୍ସି ଗୋଟେ ଏମିତିଆ ଜିନିଷ, ଆଜିକି ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି ଯେ କ୍ରିପ୍ଟୋକରେନ୍ସି କିଏ ଆରମ୍ଭ କରିଥିଲେ, ଯେଉଁ ଆମର ସାଟୋସି ନା ଯେଉଁ ନାକାମୋଟୋ, ଯିଏ ଆପଣଙ୍କର ଜାପାନର ଜଣେ ବ୍ୟକ୍ତି, ଇଏ କ୍ରିପ୍ଟୋକରେନ୍ସି ଆରମ୍ଭ କରିଥିଲେ। ସେ ଆଜି ପର୍ଯ୍ୟନ୍ତ ତାଙ୍କର ପତା ନାହିଁ। ମାନେ ସେ କ୍ରିପ୍ଟୋକରେନ୍ସି ଆରମ୍ଭ କରିଦେଇଥିଲେ ଏବଂ ତାଙ୍କର ଆଜି ପର୍ଯ୍ୟନ୍ତ ପତା ନାହିଁ ସେ ଇଏ ପୃଥିବୀ ପୃଷ୍ଠରେ ଅଛନ୍ତି କି ଏ ପୃଥିବୀ ପୃଷ୍ଠରୁ ଗଲେଣି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ତଥ୍ୟ ଆମ ପାଖରେ ନାହିଁ। ଆଉ ଇଏ କ୍ରିପ୍ଟୋକରେନ୍ସି ଆଜି ପର୍ଯ୍ୟନ୍ତ ଆମେ କାହାକୁ ବୁଝେଇ ବି ପାରିବାନି, ମାନେ ଜିନିଷକୁ ଆମେ ଦେଖେଇ ବି ପାରିବାନି କାହାକୁ ଯେ କ୍ରିପ୍ଟୋକରେନ୍ସି କ'ଣ। କାରଣ ଆମେ ଆମ ନିଜ ଫ୍ୟାମିଲିକି ବୁଝେଇ ପାରିବାନି, ଆମ ସାଙ୍ଗସାଥିକି ବୁଝେଇ ପାରିବାନି what is କ୍ରିପ୍ଟୋକରେନ୍ସି। କାରଣ କ୍ରିପ୍ଟୋକରେନ୍ସି ବିଷୟରେ ବହୁତ ପ୍ରକାର କମ୍ପ୍ଲିକେଟେଡ଼ ବା କନଫ୍ୟୁଜନ୍ ରହିଛି। କ୍ରିପ୍ଟୋକରେନ୍ସି ଆଗରୁ କ'ଣ ଗୋଟେ ପ୍ରକାର ପର୍ସନ୍ ଟୁ ପର୍ସନ୍ ଗୋଟେ ନେଣ ଦେଣ ଚାଲିଥିଲା। ଅବିକା ସେଟା କ୍ରିପ୍ଟୋକରେନ୍ସି ସେୟାର ମାର୍କେଟରେ ଅଛି, ଯେଉଁଟାକି ଯେଉଁମାନେ ସେୟାର ମାର୍କେଟ କରୁଛନ୍ତି ସେମାନେ ନିହାତି ଭାବରେ ବୁଝିପାରୁଥିବେ ଯେ କିଣା ବିକା ସେୟାର ମାର୍କେଟରେ କେମିତି ହୁଏ। ତେଣୁ ସେୟାର ମାର୍କେଟରେ ନିଶ୍ଚିତ ଭାବରେ ଉତ୍ଥାନ ଅଛି ଏବଂ ପତନ ଅଛି। କିନ୍ତୁ ଏଇ କ୍ରିପ୍ଟୋକରେନ୍ସି ଉପରେ କ'ଣ ନା ଯୁବପିଢ଼ିମାନେ କାହିଁକି ଆଗକୁ ଆସୁଛନ୍ତି ନା, କ୍ରିପ୍ଟୋକରେନ୍ସିରେ ବର୍ତ୍ତମାନ ଯେହେତୁ ଗୋଟେ ଆରମ୍ଭ ହେଉଛି ଏବଂ ଆରମ୍ଭ ବେଳେ ନିହାତି ଭାବରେ ବହୁତ ପ୍ରକାର ଯେଉଁ ଉଛାଳ ରହିଛି ସେୟାର ମାର୍କେଟରେ, ତାକୁ ଦେଖିକି ଯୁବପିଢ଼ିମାନେ ବହୁତ ପ୍ରକାର ଆଟ୍ରାକ୍ସନ୍ ହେଉଛି। କିନ୍ତୁ କ୍ରିପ୍ଟୋକରେନ୍ସି ବିଷୟରେ ନିହାତି ଭାବରେ ଜାଣିବା ଦରକାର, ଇଏ ଯେଉଁ ଗୋଟେ ଡିଜିଟାଲ୍ କରେନ୍ସି, ଇଏ ଫିଜିକାଲ୍ କରେନ୍ସି ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଆଉ କ୍ରିପ୍ଟୋକରେନ୍ସିର ଗୋଟେ ଡ୍ରବ୍ୟାକ୍ ହେଲା ଆ ଦେହରେ କୌଣସି ପ୍ରକାର କଣ୍ଟ୍ରୋଲ୍ ନାହିଁ। ଏଟା ମାନେ ବେକଣ୍ଟ୍ରୋଲ୍, ଯେଉଁଟାକି ଆପଣ କୁହନ୍ତି ମାନେ ଗଭର୍ଣ୍ଣମେଣ୍ଟର ବା ସରକାରର କୌଣସି ପ୍ରକାର ଆ ଦେହର ହସ୍ତକ୍ଷେପ ନାହିଁ। ତାମାନେ ଏଇ କ୍ରିପ୍ଟୋକରେନ୍ସି କେଉଁ ଭଳିଆ ଚାଲୁଛି, ମାନେ ଇଏ ଆକୁ ଆପଣ ବିକିଲେ କାହାକୁ ଜାଣି ବି ପାରିବେନି, ଆପଣ କିଣିଲେ କାହାଠୁ ତାକୁ ବି ଜାଣିପାରିବେନି। ମାନେ ସେ ଏମିତି ପ୍ରକାର ସିଷ୍ଟମରେ ତିଆରି ଅଛି, ଯେଉଁଟାକି ଆପଣମାନେ ନିହାତି ଭାବରେ ଏଇ ବିଷୟରେ ବହୁତ କିଛି ଜାଣିଲେ ମଧ୍ୟ ତଥାପି ଅବୁଝା ଭଳିଆ ରହିବେ। ତେଣୁ ଇଏ କ୍ରିପ୍ଟୋକରେନ୍ସିର ପାଠ ବା କ୍ରିପ୍ଟୋକରେନ୍ସିର ଯେଉଁ ପ୍ରକାର ଚାଲିଛି ଆଜିକା 2021 ମସିହାରେ, ଇଏ ବହୁତ ପ୍ରକାର ବର୍ତ୍ତମାନ ଆଗକୁ ଗଲାଣି ଏବଂ ବହୁତ ପ୍ରକାର କ୍ରିପ୍ଟୋକରେନ୍ସି ବର୍ତ୍ତମାନ ଲଞ୍ଚ ହେଲାଣି। ଆଗରୁ ଯେମିତି ଆପଣଙ୍କ ସବୁ ଯାଏଁ ଫେମସ୍ ବା ସବୁ ଯାଏଁ ହାୟର ସାଇଡ଼୍ରେ ଯେଉଁ କରେନ୍ସି ଅଛି, ସେଇଟା ହେଉଛି ବିଟକଏନ୍। ତେଣୁ ପ୍ରଥମେ ବିଟକଏନ୍ ଆରମ୍ଭ ହେଇଥିଲା। ସେ ବିଟକଏନ୍ରୁ ଧୀରେ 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 ବର୍ତ୍ତମାନ ବହୁତ ପ୍ରକାର କରେନ୍ସି, 400ରୁ 500 ପ୍ରକାର କରେନ୍ସି ବର୍ତ୍ତମାନ ଆଭେଲେବୁଲ୍। ତେଣୁ ଆପଣ କ୍ରିପ୍ଟୋକରେନ୍ସି କିଣିଲା ବେଳେ ଏବଂ ବିକିଲା ବେଳେ ନିହାତି ଭାବରେ ସତର୍କ ରହିବା ଦରକାର। ଦେଖନ୍ତୁ, ଯେକୌଣସି ଗୋଟେ ବିଜନେସ୍ କର, ଇଏ ହେଉଛି one type of business. Business ମାନେ ଯଦି ବିଜନେସ୍ରେ ଆମେ ସପୋଜ୍ ଯେମିତି ଆମେ ଗୋଟେ ବିଜନେସ୍ କରୁଛେ, ଗୋଟେ ଲେମେନ୍ ଲାଙ୍ଗୁଏଜ୍ରେ ଆପଣଙ୍କୁ ବୁଝାଉଛି, ଯେମିତି ମନେକର ଗୋଟେ ବିଜନେସ୍ କରିବା ଆମେ। ବିଜନେସ୍ କେଉଁମାନେ କରନ୍ତି ନା, ଯେଉଁମାନଙ୍କର ଧନ ଅଛି ବା ଯେଉଁମାନଙ୍କର ପ୍ରଚୁର ମାତ୍ରାରେ ଧନ ଅଛି, ସେମାନେ ବିଜନେସ୍ଟାକୁ ଷ୍ଟାର୍ଟ କଲେ ଅଧିକା ସମୟ ପର୍ଯ୍ୟନ୍ତ ସେମାନେ ତିଷ୍ଠି ରହନ୍ତି ଏବଂ ତା'ର ପ୍ରଫିଟ୍ ଲସ୍ ତାଙ୍କୁ ଧୀରେ ଧୀରେ ଜଣାପଡ଼େନି, ବା ପ୍ରଫିଟ୍ ହେଲେ ସେମାନେ ମେକଅପ୍ କରନ୍ତି, ଲସ୍ ହେଲେ ସେମାନେ ବି ମେକଅପ୍ କରନ୍ତି। ତେଣୁ ପ୍ରଫିଟ୍ ଆଉ ଲସ୍ ସେମାନଙ୍କୁ ଜଣାପଡ଼େନି, କାରଣ ତାଙ୍କ ପାଖରେ ବହୁତ ଫଣ୍ଡସ୍ ଥାଏ। ସେମିତି ବିଜନେସ୍ ଯଦି ଆମେ ଯାହାର ମନେକର ପଇସା କିଛି ନଥିବ, ସପୋଜ୍ ଗୋଟେ ଛୋଟିଆ ଉଦାହରଣ, ମନେକର ଗୋଟେ ଛୋଟିଆ ମେଡ଼ିସିନ ଷ୍ଟୋର୍ କରିବ, ତା ଦେହରେ ଆପଣ ଲକ୍ଷେ ଟଙ୍କାରୁ ଆରମ୍ଭ କରିପାରିବେ, 5 ଲକ୍ଷଠୁ ଆରମ୍ଭ କରିକି 50 ଲକ୍ଷ ପର୍ଯ୍ୟନ୍ତ ଆରମ୍ଭ କରିବେ। କିନ୍ତୁ ମେଡ଼ିସିନ ଏତେ ପ୍ରକାର ମେଡ଼ିସିନ ଆପଣ ଆଭେଲେବୁଲ୍ କରିବା ଭିତରେ ଆପଣ କେତେବେଳେ ପଇସା ବି ପଶି ପଶି ଯାଉଥିବ, ଆପଣ ନିଜେ ବି ଜାଣିପାରିବେନି। ତେଣୁ ବହୁତ ଲୋକ ବି ଶୁଣୁଥିବେ ଆପଣ ଯେ ଏତେ ବଡ଼ ଦୋକାନ କଲେ, ତଥାପି ପଇସା ପଶି ପଶି ଯାଉଛି, ତାକୁ ରିକଭରି ହେଉନି। ତେଣୁ ଏଇଭଳି ଭାବରେ ବିଜନେସ୍ ବହୁତ ପ୍ରକାର ଅଛି, ଛୋଟ ବିଜନେସ୍ ବଡ଼ ବିଜନେସ୍। ତେଣୁ ଇଏ ହେଉଛି ପ୍ରକାର ଗୋଟେ ଡିଜିଟାଲ୍ କରେନ୍ସି ବିଜନେସ୍। ତେଣୁ ଇଏ ବିଜନେସ୍ କରିବାକୁ ହେଲେ ଆପଣଙ୍କର ନିହାତି ବହୁତ ପ୍ରକାର ଧ୍ୟାନ ରହିବା ଦରକାର। ଯେମିତି କ୍ରିପ୍ଟୋକରେନ୍ସି ହେଉଛି ଗୋଟେ ଜୁଆ ଖେଳ, ମାନେ ଗୋଟେ ଗ୍ୟାମ୍ବଲିଂ। ଗ୍ୟାମ୍ବଲିଂ ମାନେ ସପୋଜ୍ ଆପଣ ଯେତେବେଳେ ଜୁଆ ଖେଳିବେ, ଆପଣଙ୍କ ପାଖରେ ଏମିତି କିଛି ପଇସା ରହିବା ଦରକାର ଯଦି ଲସ୍ ହେଲେ ବି ଆପଣଙ୍କୁ ବାଧିବନି। ତେଣୁ ଇଏ କ୍ରିପ୍ଟୋକରେନ୍ସି ଯିବା ବୋଲେ ଯୁବପିଢ଼ିମାନେ ନିହାତି ଗୋଟେ ମନରେ ରଖିବା ଦରକାର ଯେ ମୋ ପାଖରେ ଏତିକି ଇନକମ୍ ଅଛି କି ଯେ ମୋ ପାଖରେ ଯଦି ମନେକର ମୋ ପାଖରେ ଗୋଟେ 500 କୋଟି ଟଙ୍କାର ସମ୍ପତ୍ତି ଅଛି ବା 5 କୋଟି ଟଙ୍କାର ମୁଁ ବର୍ତ୍ତମାନ ଅଧିକାରୀ, ତାହେଲେ ତା ଦେହରୁ ଯଦି କ୍ରିପ୍ଟୋ କରେନ୍ସିରେ ମୁଁ 50 କୋଟି କି 100 କୋଟି ଲଗେଇ ଦିଏ ଏବଂ 50 କୋଟି ଯଦି ବି ମୋର ଲସ୍ ହେଇଯାଏ, ତାହେଲେ ମାନେ ମୋ ଲସ୍ଟା ଏତେ ଦୂର ଜଣାପଡ଼ିବନି। ତାମାନେ ମୋ ପାଖରେ ଆହୁରି 450 କୋଟି ରହିଲାଣି। କିନ୍ତୁ ଯାହାର ଗୋଟେ ମନେକର ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ମାତ୍ର ସେଭିଙ୍ଗସ୍ ଅଛି, ତା ଭିତରୁ ଯଦି ସେ ଲକ୍ଷେ ଟଙ୍କା ଲଗେଇଦେଲା ଏବଂ କ୍ରିପ୍ଟୋ କରେନ୍ସିରେ ସେୟାର ମାର୍କେଟ ଆଜି ଉଠିଛି ଏବଂ ସେୟାର ମାର୍କେଟ ଯଦି ଡାଉନ୍ ହେଇଗଲା, ତାହେଲେ କ୍ରିପ୍ଟୋକରେନ୍ସି ବା ବିଟକଏନ୍ ଯେଉଁଟା ଅଛି, ଯେଉଁଟା ବେଶୀ ମାତ୍ରାରେ ଚାଲିଛି, ଯଦି ଡାଉନ୍ ହେଇଗଲା, ତାହେଲେ ତା ପଇସା ଲସ୍ ହେଇଯିବ। ତେଣୁ ସେ ବାବଦରେ ତାକୁ ବହୁତ ଜୋରେ ବାଧିବ। ତେଣୁ ଏ ବାବଦରେ ଆପଣ ନିହାତି ଧୈର୍ଯ୍ୟ ମାନେ ଧ୍ୟାନ ରଖିବା ଦରକାର, ନମ୍ବର 1। ନମ୍ବର 2 ହେଉଛି କ୍ରିପ୍ଟୋକରେନ୍ସି। ଆପଣ ବହୁତ ପ୍ରକାର କ୍ରିପ୍ଟୋକରେନ୍ସି ବର୍ତ୍ତମାନ ମାର୍କେଟରେ ବାହାରିଲାଣି। ତେଣୁ କେଉଁ କ୍ରିପ୍ଟୋକରେନ୍ସି ବର୍ତ୍ତମାନ ମାର୍କେଟ ସମୟରେ ଆଗ ଉପରେ ଅଛି ଏବଂ ବର୍ତ୍ତମାନ ସମୟରେ କେଉଁ କ୍ରିପ୍ଟୋକରେନ୍ସି କିଣିଲେ ଆପଣଙ୍କ ଲାଭବାନ ହେବ, ତା ବିଷୟରେ ନିହାତି ଆପଣଙ୍କର ଧ୍ୟାନ ରହିବା ଦରକାର। ଏବଂ ସେଇ ବିଷୟରେ ଯଦି ଆପଣ ନଲେଜ ନଥିବ, ତାହେଲେ ଆପଣ କ'ଣ ହେବ ନା ବହୁତ ପ୍ରକାର କ୍ରିପ୍ଟୋ କରେନ୍ସିରୁ ଆପଣ ଯେଉଁ ଲସ୍ ହେଉଥିବ, ସେଥିରୁ ଯଦି କିଣିଦେଲେ, ତାହେଲେ ଆପଣ ପଇସା କିଛି ଲସ୍ ହେଇଯିବ। ଏ ପ୍ରକାର ନିହାତି ଭାବରେ ଆପଣଙ୍କର ମନରେ ରହିବା ଦରକାର ଏବଂ ନିହାତି ଭାବରେ ଆପଣ ଜାଣିବା ବି ଦରକାର। ସେତିକି ସମ୍ବଳ ରହିବା ଦରକାର ଯେ ଆମେ ସେ କ୍ରିପ୍ଟୋକରେନ୍ସି କିଣିଲା ଭଳିଆ ଏବଂ କ୍ରିପ୍ଟୋକରେନ୍ସି ଲସ୍ ହେଲାବେଳେ ଆମ ପାଖରେ ସେତିକି ଶକ୍ତି ଥିବା ଦରକାର ଯେ ଆମେ ପୁଣି ମେକଅପ୍ କରିବା ପାଇଁ ଆଗକୁ ଆହୁରି ଇନଭେଷ୍ଟ କରିପାରିବା। ତେଣୁ ଏ ବାବଦରେ ଯଦି ଆପଣଙ୍କ ସମ୍ୟକ ଧାରଣା ନଥିବ, ତାହେଲେ ଆପଣ ଫସିଯିବାର ଚାନ୍ସ ବହୁତ ଅଛି। ଦେଖନ୍ତୁ, ବିଜନେସ୍ ହେଉଛି ଏମିତିଆ ଦରକାର, ଯଦି ବିଜନେସ୍ କରିବାର ଅଛି ତାହେଲେ ଆପଣ ଦେଖନ୍ତୁ, ଯେଉଁ ବିଜନେସ୍ରେ ଆପଣଙ୍କର ଇନଫ୍ଲୁଏନ୍ସ ରହିବନି, ସେ ବିଜନେସ୍ କରିକି ଆପଣ ଲାଭ ନାହିଁ। କାରଣ ଯେମିତିକି ଆପଣ ଦେଖନ୍ତୁ, ଇନଫ୍ଲୁଏନ୍ସ ନ ରହିଲେ ଆପଣଙ୍କର କେତେବେଳେ ବଢ଼ିଯିବ, କେତେବେଳେ କମିଯିବ, ଆପଣ ନିଜେ ବି ଜାଣିପାରିବେନି। କ୍ରିପ୍ଟୋକରେନ୍ସି ବିଷୟରେ ଆଜି ପର୍ଯ୍ୟନ୍ତ ଅନନୋନ୍, ସେ ମାର୍କେଟ ଉଠୁଛି କେମିତି ଏବଂ ଡାଉନ୍ ହେଉଛି କେମିତି। କାରଣ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରୁନାହାନ୍ତି ଯେ କ୍ରିପ୍ଟୋ କରେନ୍ସିର ଭ୍ୟାଲୁ ବଢ଼େ କେମିତି ଏବଂ କମେ କେମିତି। ତେଣୁ ଏ ବିଷୟରେ ଧାରଣା ଆପଣ ଯାହାର ଥିବ, ସେମାନେ ଆ ଭିତରେ ଇନଭେଷ୍ଟ କରିବା ଠିକ୍। ତାପରେ କ୍ରିପ୍ଟୋକରେନ୍ସି ଇନଭେଷ୍ଟମେଣ୍ଟ ଗୋଟେ ହେଉଛି କ'ଣ ବିଜନେସ୍। ତେଣୁ ବିଜନେସ୍ ଆପଣ ଯଦି ଆପଣ ଫିଜିକାଲି କୌଣସି ଗୁଡ୍ସ ଉପରେ ଇନଭେଷ୍ଟ କଲେ କି କୌଣସି ଗୋଟେ ଆପଣ ଅଲଗା ବିଜନେସ୍ କଲେ, ଯେଉଁଥିରେ କି ଆପଣ ନିଜେ ଇନଫ୍ଲୁଏନ୍ସ ରହୁଛନ୍ତି, ମାର୍କେଟ ଆପଣଙ୍କର ଲସ୍ ହେଲେ ପ୍ରଫିଟ୍ ହେଲେ ଆପଣଙ୍କର ଫ୍ୟୁଚର୍ ମାଲୁମ ଅଛି, ଫ୍ୟୁଚର୍ ଆପଣଙ୍କୁ ଜଣା ଅଛି, ଏ ଫ୍ୟୁଚର୍ ଏତିକି ବାଟ ଯାଇପାରିବ, ତାହେଲେ ସିଏ ହେଉଛି ପ୍ରକାର ବିଜନେସ୍ ଯେଉଁଥିରେ କି ଆପଣ ନିଜର ଫ୍ୟୁଚର୍ ଆପଣ ଜାଣିଛନ୍ତି। କିନ୍ତୁ କ୍ରିପ୍ଟୋ କରେନ୍ସିରେ ଆପଣ ଫ୍ୟୁଚର୍ ଆପଣ ଜାଣିପାରିବେନି, କେତେବେଳେ ଲସ୍ ହେବ, କେତେବେଳେ ଉଠିବ, ତାର କିଛି କୌଣସି ପ୍ରକାର ଟ୍ରାଡ଼ିସନାଲ୍ ରେକର୍ଡ଼ ବି ନାହିଁ। ଆପଣ ଆଜି ଦେଖିଥିବେ ରେକର୍ଡ଼ ଭଲ ଅଛି, କାଲି ସକାଳୁ ସେଇଟା ଡାଉନ୍ ହେଇଯାଇଥିବ। ତେଣୁ ଇଏ ବିଷୟରେ ଆପଣ ନିହାତି ଭାବରେ ସତର୍କ ରହିବା ଦରକାର। ତେଣୁ ଇଏ କ୍ରିପ୍ଟୋକରେନ୍ସି ବିଷୟରେ ଯୁବପିଢ଼ି ଯେଉଁମାନେ ଆଜିକା ଡେଟ୍ରେ ସମୟରେ ଯେଉଁ ପ୍ରକାର ବିଜନେସ୍ ଦେଖନ୍ତୁ, ଯେଉଁମାନେ ଆଜି ମ୍ୟାନ୍ ଅଫ୍ କ୍ରୋଡ଼ ହେଇଛନ୍ତି ବା ଯେଉଁମାନେ ଆଜି ବିଜନେସ୍ ମ୍ୟାନ୍ ହେଇଛନ୍ତି, କୋଟି କୋଟି ଟଙ୍କାର ଅଧିକାରୀ ହେଇଛନ୍ତି, ସେମାନେ କ୍ରିପ୍ଟୋକରେନ୍ସି କିଣିକି ବଡ଼ ଲୋକ ହେଇନାହାନ୍ତି। ସେମାନେ ତାଙ୍କର ବିଜନେସ୍ରେ ପଇସା ଖଟେଇ, ସେ ବିଜନେସ୍କୁ ଗ୍ରୋଥ୍ କରେଇ, ସେଥିରୁ ପଇସା ବାହାର କରି ସେମାନେ ଆଜି କୋଟିପତି ହେଇଛନ୍ତି। କିନ୍ତୁ କେଉଁମାନେ କ୍ରିପ୍ଟୋକରେନ୍ସି କିଣିକି ଆଜିକା ଡେଟ୍ରେ କୋଟିପତି ହେଇନାହାନ୍ତି। ହଁ, ଏବେ ଯେଉଁ ବାହାରିଛି ତା ଦେହରୁ କିଛି କିଛି ଲୋକ ଯଦି ଲକ୍ ଫେଭର୍ କରିଯାଉଛି, ତାହେଲେ ନିହାତି ଭାବରେ ପଇସା ରୋଜଗାର କରୁଛନ୍ତି। ତାମାନେ ବିଟକଏନ୍ କି କ୍ରିପ୍ଟୋକରେନ୍ସି ଖରାପ ନୁହଁ, ସବୁ ମାତ୍ରାରେ ଭଲ। କିନ୍ତୁ ଯଦି ଜିନିଷ ଜାଣିଥିବେ, ତାହେଲେ ଆପଣ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ସମ୍ବଳ କମ୍ ଅଛି ଏବଂ ଆପଣ କ୍ରିପ୍ଟୋ ସପୋଜ ଜଣେ ବ୍ୟକ୍ତି ମାସକୁ 50ରୁ 60 ହଜାର ଟଙ୍କା ରୋଜଗାର କରୁଛି କି ମ୍ୟାକ୍ସିମମ୍ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଯଦି ସେ କ୍ରିପ୍ଟୋ କରେନ୍ସିରେ ମନେକର 50,000 କି 30,000 ଲଗେଇଦେଲେ, ହଁ, ଏମିତି ସମ୍ବଳ ରଖୁ ରଖୁ 2-4 ମାସ 5 ଲକ୍ଷ 10 ଲକ୍ଷ ରଖିଦେଇଛନ୍ତି, ତା ଦେହରୁ ମନେକର 50-60 ହଜାର, ଲକ୍ଷ 2 ଲକ୍ଷ ଲଗେଇଦେଲେ, ତାହେଲେ ଯଦି କ୍ରିପ୍ଟୋକରେନ୍ସି ଡାଉନ୍ ହେଇଗଲା, ତାହେଲେ ତାଙ୍କ ପଇସା ବୁଡ଼ିଗଲା। ତେଣୁ ତାଙ୍କର ସେ ଯେଉଁ ପଇସା ବୁଡ଼ିଗଲା, ତାଙ୍କୁ ବହୁତ ବାଧିବ। ତେଣୁ କ'ଣ ସ୍ୱଳ୍ପ ଧନ, ତେଣୁ ସେଇ ଯେଉଁ ଗ୍ୟାମ୍ବଲିଂ ଯେଉଁଟା କୁହନ୍ତି ଜୁଆ, ଜୁଆରେ କେଉଁମାନେ ଖେଳନ୍ତି ନା ଯେଉଁମାନଙ୍କର ନେଟୱାର୍ଥ ଅଧିକା ବା ଯେଉଁମାନଙ୍କର ପଇସା ଫୋପାଡ଼ି ଦେଲେ ବା ଫିଙ୍ଗି ଦେଲେ ତାଙ୍କର କିଛି ଫରକ ପଡ଼ିବନି। ସପୋଜ ଯେଉଁମାନେ ଆଜିକା ଡେଟ୍ରେ ବଡ଼ ବଡ଼ ବିଜନେସ୍ ମ୍ୟାନ୍, ବଡ଼ ବଡ଼ କ୍ରୋଡ଼ପତି ଅଛନ୍ତି, ସେମାନଙ୍କର ମାନେ ଅଳ୍ପ ଅଳ୍ପ ପଇସା ଗଲେ ବି ସେମାନେ ଆଉ ଅନ୍ୟ ବିଜନେସ୍ ଦ୍ୱାରା ସେମାନେ ରିକଭରି କରିପାରିବେ। କିନ୍ତୁ ଯେଉଁମାନେ ନିଜର ସ୍ୱଳ୍ପ ଇନକମ୍ରେ ଚଳୁଛନ୍ତି, ଯେମିତିକି ଆଜିକା ଡେଟ୍ରେ ଓଡ଼ିଶାରେ ବହୁତ ଯୁବପିଢ଼ି ଅଛନ୍ତି ଯେଉଁମାନେ କି 30ରୁ 50 ହଜାର ରୋଜଗାର କରୁଛନ୍ତି, ଯେଉଁମାନେ 15,000 20,000 ରୋଜଗାର କରୁଛନ୍ତି, ଯେଉଁମାନେ 5,000ରୁ 7,000 ରୋଜଗାର କରୁଛନ୍ତି। ବହୁତ କମ୍ ଲୋକ ଯେଉଁମାନେ 5 ଲକ୍ଷ 10 ଲକ୍ଷ ରୋଜଗାର କରୁଛନ୍ତି ପ୍ରତି ମାସକୁ।
ତେଣୁ ଚିନ୍ତା କରନ୍ତୁ, ଯେଉଁମାନେ 20-30 ହଜାର କି 50,000 ରୋଜଗାର କରୁଛନ୍ତି, ତାଙ୍କୁ ଯଦି କ୍ରିପ୍ଟୋ କରେନ୍ସିରେ କିଏ ଆସି ଗୋଟେ ବୁଝେଇଦେଲେ, ତୁ ଏଥିରେ ପଇସା ଦେଲେ, ଏତେ 100 ଟଙ୍କା ଦେଲେ, ଇନଭେଷ୍ଟ କଲେ ତୋର ଏତିକି ପଇସା ହେଉଛି, ଏତିକି ପଇସା ଲଗେଇଲେ ଏତିକି ପଇସା ହେଉଛି, ଯଦି ସେ ତା ଦେହରୁ ଭୋଳ ହେଇକି ବା ତାଙ୍କର କନଭିନ୍ସ ହେଇକି ଯଦି ପଇସା କିଛି ଲଗେଇଦିଏ ମାନେ ସ୍ୱଳ୍ପ ସଞ୍ଚିତ ଧନକୁ, ତାହେଲେ ଯଦି ଲସ୍ ହେଇଯାଏ ବା ଏଇଟା ତ କୌଣସି ପ୍ରକାର ୟାର ତ କୌଣସି ଟ୍ରାକ୍ ରେକର୍ଡ଼ ନାହିଁ, ଇଏ ତ କେତେବେଳେ ଉଠିବ କେତେବେଳେ ପଡ଼ିବ, ୟାର କୌଣସି ପ୍ରକାର ମାନେ ଆଗକୁ ଭବିଷ୍ୟତ ତାର କ'ଣ କିଛି କିଏ ବି ଜାଣିନାହାନ୍ତି। ତେଣୁ ୟା ଭିତରେ ଯଦି ସେ 20-30 ହଜାର ଲଗେଇକି ଯଦି ତା ଲସ୍ ହେଇଗଲା, ତାହେଲେ ସେ ନିହାତି ଭାବରେ ଗୋଟେ ଅସୁବିଧାରେ ଫସିଯିବ। ତେଣୁ କ୍ରିପ୍ଟୋକରେନ୍ସି ଗୋଟେ ଭଲ ବିଜନେସ୍, ସେଟା ଖରାପ ନୁହଁ କି ଇଏ ବିରୁଦ୍ଧରେ ମୁଁ କହୁନି ଯେ କ୍ରିପ୍ଟୋକରେନ୍ସି ଖରାପ ବୋଲି। ଆଉ ଗୋଟେ ଦେଖନ୍ତୁ, ବିଜନେସ୍ ଗୋଟେ ଏମିତିଆ ଜିନିଷ, ଶୁଣନ୍ତୁ, ବିଜନେସ୍ରେ କ'ଣ ଆମେ ନା ପଇସା ଖଟେଇବା, ଗଭର୍ଣ୍ଣମେଣ୍ଟ ବି ଜାଣିବ, କାରଣ ଆମେ GST ବା ଟ୍ୟାକ୍ସ ଦେଉଛୁ ଏବଂ କିଣିଲା ବେଳେ ଆମେ ଟ୍ୟାକ୍ସ ଦେଉଛୁ, ବିକିଲା ବେଳେ ଟ୍ୟାକ୍ସ ଦେଉଛୁ ଏବଂ ଆମ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଉଛି। ଯଦି ବି ମନେକର ଆମ ବ୍ୟାଙ୍କ, ମନେକର ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦେଉଛି, ମନେକର ଆମେ ବ୍ୟାଙ୍କରେ ପଇସା କିଛି ଡିପୋଜିଟ୍ କଲେ, ଭୁଲବଶତଃ ଜଣଙ୍କ ନମ୍ବର ଭୁଲ ହେଇଗଲା, ଆକାଉଣ୍ଟ ନମ୍ବର, ତାହେଲେ କ'ଣ ହେଉଛି ନା ମନେକର ପଇସା ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପଳେଇଲା। ତାହେଲେ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପଳେଇଲେ କ'ଣ ହେବ ନା ସେ ଲୋକ ଯିଏ ଥିବ, ଆମେ ତାକୁ ଫୋନ୍ କରିକି କନଭିନ୍ସ କରିକି ଆମେ ତା ପାଖରୁ ପଇସାଟି ରିକଭରି କରିପାରିବା, because ତା ଦେହରେ ଗଭର୍ଣ୍ଣମେଣ୍ଟର ହାତ ଅଛି ବା ସରକାର ତା ଦେହରେ ନିୟମ ବା ସରକାର ତା ଦେହରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିଛନ୍ତି ଯେ ପଇସା କିଏ ଡିପୋଜିଟ୍ କଲା, କେତେବେଳେ ଡିପୋଜିଟ୍ କଲା, କେଉଁ ଆକାଉଣ୍ଟରେ ଡିପୋଜିଟ୍ କଲା, କେମିତି ହେଲା, ଇଏ ସବୁ ପ୍ରକାର। ଯଦି ବି ଲସ୍ ହେଉଛି, ଯେମିତି ATMରେ ଆମେ ପଇସା ବାହାର କଲେ କେଉଁଠି ଭୁଲ ଭୁଲ ହେଉଛି, ଆମେ ବ୍ୟାଙ୍କ ଯାଉଛେ, ବ୍ୟାଙ୍କରେ ଆମେ କମ୍ପ୍ଲେନ୍ ଦେଉଛେ, ସେଠି ଆମର ରିକଭରି ହେଉଛି ପଇସା। କିନ୍ତୁ ଆପଣ କ୍ରିପ୍ଟୋ କରେନ୍ସିରେ କ'ଣ, ଯଦି ଆପଣ ସଠିକ୍ ଭାବରେ ଠିକ୍ ଜାଗାରେ ଆପଣ ନ ଲଗେଇ ପାଇଲେ, ତାହେଲେ ସେ ପଇସା ଯଦି ପଳେଇଲା, ଯଦି ଭୁଲବଶତଃ ଟିକେ ବି ଯଦି ଏପଟ ସେପଟ ହେଇଗଲା, ତାହେଲେ ସେ ପଇସା ପଳେଇବ, ଆଉ ଆସିବାର ବାଟ ନାହିଁ। କାରଣ ଇଏ କାହାକୁ ଯାଉଛି ପଇସା, କେଉଁଠି ଯାଉଛି, କେତେବେଳେ ଯାଉଛି, ୟାର କୌଣସି ପ୍ରକାର ରେକର୍ଡ଼ ନାହିଁ। ଇଏ ରେକର୍ଡ଼ ରହିବ, କିନ୍ତୁ ରିକଭରି ହେବା କଷ୍ଟ। ତେଣୁ ଆ ଦେହରେ ଯେହେତୁ ସରକାରର କୌଣସି ପ୍ରକାର ରୁଲ୍ ଆଣ୍ଡ ରେଗୁଲେସନ୍ ନାହିଁ, ତେଣୁ ଇଏ ରୁଲ୍ ଆଣ୍ଡ ରେଗୁଲେସନ୍ରେ ବିଜନେସ୍ କରିବା ବହୁତ ନିହାତି ଭାବରେ ରିସ୍କ ଗୋଟେ ଅଛି। ଆ ଦେହରେ କ'ଣ ଅଛି ନା କ୍ରିପ୍ଟୋ କରେନ୍ସି ଯେଉଁଟା କହନ୍ତି, ବଡ଼ ବଡ଼ ବିଜନେସ୍ ମାନେ କହିଛନ୍ତି, "Cryptocurrency is good, but it is high risk and high profit." ତାମାନେ ଏଇଟା ହାଇ ରିସ୍କ ଆଉ ହାଇ ପ୍ରଫିଟ୍, ଏ ଦୁଇଟା ଭିତରେ ଜିନିଷରେ ବହୁତ ପ୍ରକାର ଜିନିଷ ଆ ଭିତରେ ଲୁଚିକି ରହିଛି। ହାଇ ରିସ୍କ, ହାଇ ରିସ୍କ ମାନେ କେତେବେଳେ ଉପରେ ଯିବ, କେତେବେଳେ ତଳକୁ ଯିବ, ଏହାର ହିସାବ ନାହିଁ। ଏବଂ ପ୍ରଫିଟ୍, ହାଇ ପ୍ରଫିଟ୍, ସବୁ ଯେତେ ପ୍ରକାର ବିଜନେସ୍ ଅଛି, ଏ ବିଜନେସ୍ରେ ସବୁ ଯାଇ ହାଇ ପ୍ରଫିଟ୍ ହେଉଛି ଏଇଥିରେ। ତାମାନେ ଅଧିକା ପ୍ରଫିଟ୍, ଅଧିକା ରିସ୍କ। ତେଣୁ ଯେଉଁମାନେ ରିସ୍କ ନେଇକି ଏ ବିଜନେସ୍କୁ କରିପାରିବେ, ତାହେଲେ ନିହାତି ଭାବରେ କରନ୍ତୁ। କିନ୍ତୁ ଯେଉଁମାନେ ପାଖରେ ସ୍ୱଳ୍ପ ସଞ୍ଚିତ ଧନ ଅଛି, ଅଳ୍ପ ରୋଜଗାରରେ ଇଏ କ୍ରିପ୍ଟୋ କରେନ୍ସିରେ ପଶିବା ପୂର୍ବରୁ ନିହାତି ଭାବରେ ସତର୍କ ସହିତ ଦେଖନ୍ତୁ ଏବଂ କେଉଁ କ୍ରିପ୍ଟୋ କରେନ୍ସିରେ ଆପଣ ଇନଭେଷ୍ଟ କରିବାକୁ ଯାଉଛନ୍ତି, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଡାଟା ନିଅନ୍ତୁ। କାରଣ ବହୁତ ପ୍ରକାର କମ୍ପାନୀ ଏବେ ବି କ୍ରିପ୍ଟୋ କରେନ୍ସି ଲଞ୍ଚ ହେଲାଣି। ତେଣୁ ତା ବିଷୟରେ ଆପଣ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ନେଲା ପରେ ଆପଣ କ୍ରିପ୍ଟୋ କରେନ୍ସିରେ ଧ୍ୟାନ ନେବେ। ଯେଉଁ କ୍ରିପ୍ଟୋ କରେନ୍ସି ପାଇଁ ଆଜି ଡେଟ୍ରେ ବହୁତ ମାତ୍ରାରେ ଆଗଭର ହେଇଯାଉଛନ୍ତି ଏବଂ କ୍ରିପ୍ଟୋ କରେନ୍ସି କିଣିବା ପାଇଁ ବହୁତ ପ୍ରକାର ଆଗକୁ ମାଡ଼ି ଯାଉଛନ୍ତି, ଇଏ ପଛ ଜିନିଷ ମାନେ ଅଧିକା ଲୋକ କିଣୁଛନ୍ତି, କ୍ରିପ୍ଟୋ କରେନ୍ସିର ଭ୍ୟାଲୁ ବଢ଼ୁଛି, ବହୁତ ଲୋକ ଆ ଦେହରେ କୋଟିପତି ହେଉଛନ୍ତି, ୟା ଭାବିକି ଶୁଣିକି ଯଦି ଆମେ କ୍ରିପ୍ଟୋ କରେନ୍ସିକୁ ଯିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି ଭୁଲ। ତେଣୁ ଆପଣ ଯେଉଁ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ କରିବେ, ସେ କ୍ରିପ୍ଟୋ କରେନ୍ସିକୁ ଆପଣ ନିହାତି ଭାବରେ ଭଲ ଭାବରେ ବୁଝିଥିବା ଦରକାର, ତା'ର ଭ୍ୟାଲୁ କେତେ ଅଛି ବୁଝିଥିବା ଦରକାର, ଆପଣଙ୍କ ପାଖରେ ସ୍ୱଳ୍ପ ସଞ୍ଚିତ ଧନ କେତେ ଅଛି ତାକୁ ବୁଝିଥିବା ଦରକାର, ସେ ଧନକୁ ଆପଣ କେତେ ୟୁଟିଲାଇଜ୍ କଲେ ଆପଣ କେତେ ପ୍ରଫିଟ୍ ପାଇବେ ତା ବିଷୟରେ ନିହାତି ଭାବରେ ଯେଉଁମାନେ ଜାଣିଛନ୍ତି କ୍ରିପ୍ଟୋ କରେନ୍ସିର ପୁରୁଣା ସବୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିକି ଆପଣ କ୍ରିପ୍ଟୋ କରେନ୍ସିରେ ପଇସା ଇନଭେଷ୍ଟ କରିପାରିବେ। ତେଣୁ ଇଏ ହେଲା ଯୁବପିଢ଼ିମାନଙ୍କୁ ସତର୍କ। ତେଣୁ ଆପଣ ଆଉ ନିହାତି ଭାବରେ ଏ ଭିଡ଼ିଓଟାକୁ ବହୁତ ଲୋକଙ୍କୁ ସେୟାର କରିବେ, ଯେଉଁମାନେ ଆଜିକା ଡେଟ୍ରେ ଭୁଲ ବଟ ଖାଇକି ବା କ୍ରିପ୍ଟୋ କରେନ୍ସିର ଭ୍ୟାଲୁ ବଢ଼ିକି ତାକୁ ଲୋଭ ଦେଖ ଭାବିକି କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରୁଛନ୍ତି। ଆଜି ଯେମିତି ବହୁତ ଜାଗାରେ ଶୁଣାଯାଉଛି, ଯେହେତୁ 100 ଟଙ୍କା ଦେ, ଏଥିରେ କ୍ରିପ୍ଟୋ କରେନ୍ସିରେ ଜଏନ୍ କରିଯା, ସେ ଇନଭେଷ୍ଟମେଣ୍ଟ କରିଦେ 100 ଟଙ୍କା, ତା ଦେହରେ ତୋର ଏତିକି ପଇସା ଆସିବ। ଇଏ ସମ୍ପୂର୍ଣ୍ଣ ଭୁଲ, କେବେ ବି କରନ୍ତୁ ନାହିଁ। ଭଲ ଭାବରେ ଜାଣନ୍ତୁ, ଭଲ ଭାବରେ ବୁଝନ୍ତୁ, ଶିଖନ୍ତୁ, ତାପରେ ଯାଇ କ୍ରିପ୍ଟୋ କରେନ୍ସିରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ।